ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭା ଶୀତ ଅଧିବେଶନକୁ ସମ୍ବୋଧିତ କରିବେ। ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତି ଉଦବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ବିଧାନସଭାରେ ଅଭିଭାଷଣ ରଖିବା ପରେ 11 ନମ୍ବର ରୁମକୁ ଆସି ସମୟ ବିତାଇବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2000ରୁ 2004 ପର୍ଯ୍ୟନ୍ତ ପରିବହନ ମନ୍ତ୍ରୀ ଥିବାବେଳେ 11 ନମ୍ବର ଚାମ୍ବର ଥିଲା ତାଙ୍କ କାର୍ଯ୍ୟାଳୟ। ତେଣୁ ବିଧାନସଭାରୁ ସ୍ମୃତି ସାଉଁଟିବା ବେଳେ ଏହି ଚାମ୍ବରରେ କିଛି ସମୟ ବିତାଇବେ ରାଷ୍ଟ୍ରପତି। ସେଥିପାଇଁ ବିଧାନସଭା ସମେତ ଚାମ୍ବରକୁ ବି ସଜାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଟ୍ରାଫିକ୍ କଟକଣା ଜାରି ହୋଇଥିବା ବେଳେ ସୁରକ୍ଷା ବି କଡ଼ାକଡ଼ି କରାଯାଇଛି। ଆଜିଠୁ ବିଧାନସଭା ଶୀତ ଅଧିବେଶନ। ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ରଖିବେ। ଦ୍ୱିତୀୟ ଦିନ ଗୃହରେ ଆସିବ ଅତିରିକ୍ତ ବଜେଟ୍, ଯାହାକୁ ସମସ୍ତଙ୍କର ଅପେକ୍ଷା ବି ରହିଛି। ତେବେ ଶୀତ ଅଧିବେଶନ ସ୍ୱାଭାବିକ ଭାବେ ଚାଲିବାକୁ ନେଇ ସର୍ବଦଳୀୟ ବୈଠକରେ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ଶାସକ ଏବଂ ବିରୋଧୀ ଦଳ ବିଧାୟକଙ୍କ ସହ ସେ ଆଲୋଚନା କରିଛନ୍ତି। ଶାସକ ଦଳ ଭଳି ବିରୋଧୀ ଦଳକୁ ସମାନ ସମୟ ଦେବାକୁ ଦାବି ରଖିଛନ୍ତି ବିରୋଧୀ। ଶୀତ ଅଧିବେଶନରେ ସରକାରଙ୍କୁ ଘେରିବାକୁ ରଣନୀତି କରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ଗୃହରେ ଚାଷ, ଆଇନ ଶୃଙ୍ଖଳା, ନାରୀ ସୁରକ୍ଷା, ଚାକିରି ବିକ୍ରି, ମାଫିଆ ରାଜ, ମିଶନ ଶକ୍ତି ଭଳି ପ୍ରସଙ୍ଗକୁ ଉଠାଇବାକୁ ନିଷ୍ପତ୍ତି ନେଇଛି ବିଜେଡି। ସେହିପରି ନାରୀ ନିର୍ଯାତନା, ଭୋଟ ଚୋରି, ଚାଷ ଏବଂ ଚାଷୀ ପ୍ରସଙ୍ଗ ସହ ବେକାରୀ ସମସ୍ୟା, ନିଯୁକ୍ତି ଭଳି ମୁଦ୍ଦାକୁ ଉଠାଇବାକୁ କଂଗ୍ରେସ ରଣନୀତି କରିଛି। ଅନ୍ୟପଟେ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିବାକୁ ଶାସକ ବିଜେପି ବି ପ୍ରସ୍ତୁତ ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ସିଧାସଳଖ ଯୋଡ଼େଇଛନ୍ତି। ଜଗଦୀଶ, ଗୋଟିଏ ପଟେ ଶାସକ ଏବଂ ବିରୋଧୀ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରିସାରିଛନ୍ତି, ଅନ୍ୟପଟେ ଆଜି ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେବେ, ତା ପୂର୍ବରୁ ଆପଣ ବିଧାନସଭା ପରିସରକୁ କେମିତି ଦେଖୁଛନ୍ତି, ସିକ୍ୟୁରିଟି ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଏବଂ ପୁରା କାର୍ଯ୍ୟସୂଚୀ କଣ ରହିଛି?
ଦେଖନ୍ତୁ ମନ୍ଦାକିନୀ, କୁହାଯାଇପାରିବ ଆଜିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ଏବଂ ଶୀତକାଳୀନ ଅଧିବେଶନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରୁଛନ୍ତି ସରକାରୀ ଦଳଠୁ ଆରମ୍ଭ କରିକି ବିରୋଧୀ ବିଜେଡି ଓ କଂଗ୍ରେସ ମଧ୍ୟ। ଏବଂ ଗତକାଲି ବିଧାୟକ ଦଳ ବୈଠକରେ ମଧ୍ୟ ସେମାନେ ନିଜ ନିଜର ରଣନୀତି ବାବଦରେ ଆଲୋଚନା ମଧ୍ୟ କରିଛନ୍ତି, ବିଧିବଦ୍ଧ ପ୍ରସ୍ତୁତି କରିଛନ୍ତି। କିନ୍ତୁ ପ୍ରଥମ ଦିନ ଆଜି ଏବଂ ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତି ଆସିବେ ଏବଂ ବିଧାନସଭାକୁ ସମ୍ବୋଧିତ କରିବେ, ଏଭଳି ଏକ ଐତିହାସିକ ମୁହୂର୍ତ୍ତ ଆଜି ମଧ୍ୟ କୁହାଯାଇପାରିବ। ଏବଂ ଦ୍ୱିତୀୟାର୍ଦ୍ଧରେ ଯାହା କାର୍ଯ୍ୟକ୍ରମ ରହିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭାକୁ ଆସିବେ, 4ଟା 20 ମିନିଟ୍ ସମୟରେ ପହଞ୍ଚିବେ। 4ଟା 30ରୁ 5ଟା 30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି ଏବଂ ଏଥିରେ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବେ। ଏବଂ ଯେଉଁ ବାଚସ୍ପତିଙ୍କ ପୋଡିୟମଟି ରହିଛି ସେଠାରେ 3ଟି ସିଟ୍ ପଡ଼ିବ, ରାଜ୍ୟପାଳ ଉପସ୍ଥିତ ରହିବେ, ତା ସହିତ ରାଷ୍ଟ୍ରପତି ରହିବେ, ବାଚସ୍ପତି ମହୋଦୟ ମଧ୍ୟ ରହିବେ। ଏବଂ ତା ସହିତ ଯେଉଁମାନେ ଦଳର ଯେଉଁମାନେ ସଦସ୍ୟ ଅଛନ୍ତି ଗୃହର ବିଧାୟକମାନେ, ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିବେ। ତା ସହିତ କିଛି ସ୍ପେଶାଲ ଡେଲିଗେସନ ମଧ୍ୟ ଆସୁଛନ୍ତି ବା ସ୍ୱତନ୍ତ୍ର ପ୍ରତିନିଧି ମଣ୍ଡଳୀ ମଧ୍ୟ ଆସୁଛନ୍ତି, ଯେଉଁମାନଙ୍କୁ ମଧ୍ୟ ଡକାଯାଇଛି। ଏବଂ ଆମେ ବର୍ତ୍ତମାନ ଅଛୁ ବିଧାନସଭା ସମ୍ମୁଖରେ, ଦେଖୁଥିବେ କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ୟାକୁ ରଖାଯାଇଛି। ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ଏବଂ ସେଥିପାଇଁ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ବିଧାନସଭା ସଚିବାଳୟ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି, ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି। ଏବଂ ବଡ଼ କଥା ହେଉଛି, ଦ୍ରୌପଦୀ ମୁର୍ମୁ ଯେତେବେଳେ ଏଠାରେ ମନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ 2000ରୁ 2004 ଭିତରେ ବାଣିଜ୍ୟ, ପରିବହନ, ମତ୍ସ୍ୟ, ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ଥିଲେ, ସେ 11 ନମ୍ବର ଚାମ୍ବରରେ ବସୁଥିଲେ। ସେ ଚାମ୍ବରଟିକୁ ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ସେଠାକୁ ଯିବେ, ସ୍ମୃତି ସାଉଁଟିବେ ଏବଂ ତା ସହିତ ସମ୍ବୋଧିତ କରିବେ। ପାଖାପାଖି 15 ମିନିଟ୍ ଅଭିଭାଷଣ ସେ ରଖିବେ। ତେବେ କ'ଣ ଅଭିଭାଷଣ ରଖୁଛନ୍ତି ତାକୁ ନେଇକି ସମସ୍ତଙ୍କର ନଜର ରହିବ। ଏବଂ ତା ସହିତ ଯଦି ଶୀତକାଳୀନ ଅଧିବେଶନ ଦେଖିବା, 29ଟି କାର୍ଯ୍ୟ ଦିବସ ରହିଛି। 29ଟି କାର୍ଯ୍ୟ ଦିବସରୁ ଯଦି ଦେଖିବା ତାହେଲେ ଆସନ୍ତାକାଲି ଯାହା ରହିଛି ଅତିରିକ୍ତ ବଜେଟ୍ ତା ମଧ୍ୟ ଉପସ୍ଥାପିତ ହେବ ଏବଂ ତାପରେ ଖର୍ଚ୍ଚ ଦାବି ଆଲୋଚନା କରାଯିବ। ଆସନ୍ତା 8 ତାରିଖରେ ତାକୁ ମଧ୍ୟ ପାରିତ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଏବଂ ଓଡ଼ିଶା ବିଧାନସଭା ଇତିହାସରେ ଯେହେତୁ ଇଏ ପ୍ରଥମ, ଯିଏକି ନିର୍ବାଚିତ ହୋଇ ଆସିଥିଲେ ବିଧାନସଭାକୁ ବିଧାୟିକା ହିସାବରେ, ମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିଛନ୍ତି, ଅବସ୍ଥାପିତ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଆସିବେ ଏବଂ ସମ୍ବୋଧନ କରିବେ। ତା ସହିତ ରାଜଭବନରେ ମଧ୍ୟ ତାଙ୍କର କିଛି କାର୍ଯ୍ୟକ୍ରମ ରହିଛି। ତ ବର୍ତ୍ତମାନ ସମୟରେ ଯେଉଁମାନେ ନୂଆ ବିଧାୟକ ବିଧାୟିକାମାନେ ଅଛନ୍ତି, ଯେଉଁମାନେ ବରିଷ୍ଠ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ପ୍ରଥମ ଦ୍ୱିତୀୟାର୍ଦ୍ଧର କାର୍ଯ୍ୟସୂଚୀ, ଯେତେବେଳେ କି ରାଷ୍ଟ୍ରପତି ଆସିବେ। କିନ୍ତୁ ପ୍ରଥମାର୍ଦ୍ଧରେ ଯେତେବେଳେ ଆଜି ଶୀତକାଳୀନ ଅଧିବେଶନ 11ଟାରୁ ଆରମ୍ଭ ହେବ, ସେ ସମୟରେ ଯେଉଁମାନେ ଗୃହର ଦିବଙ୍ଗତ ନେତା ଅଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଣିବେ ମୁଖ୍ୟମନ୍ତ୍ରୀ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦିବଙ୍ଗତ ନେତାଙ୍କ ସମ୍ମାନାର୍ଥେ ଗୃହ କାର୍ଯ୍ୟକୁ ମୁଲତବୀ କରିଦିଆଯିବ ଦ୍ୱିତୀୟାର୍ଦ୍ଧ ପର୍ଯ୍ୟନ୍ତ। ଏବଂ ଆଜି ଯେହେତୁ ଦ୍ୱିତୀୟାର୍ଦ୍ଧ ପର୍ଯ୍ୟନ୍ତ ମୁଲତବୀ କରାଯିବ ଏବଂ ଦ୍ୱିତୀୟାର୍ଦ୍ଧରେ ସ୍ୱତନ୍ତ୍ର ଅଧିବେଶନ ବସିବ, ଯେଉଁଥିରେ କି ରାଷ୍ଟ୍ରପତି ଯୋଗ ଦେବେ।
ନିହାତି ଭାବରେ ଯେହେତୁ ଆଜି ରାଷ୍ଟ୍ରପତି ଆସୁଛନ୍ତି ଏବଂ ରାଷ୍ଟ୍ରପତି ଯୋଗ ଦେବେ, ଏହାରି ଭିତରେ ରାଷ୍ଟ୍ରପତି କଣ ପ୍ରକୃତରେ ଗୁରୁମନ୍ତ୍ର ଦଉଛନ୍ତି ତାଙ୍କ ଅଭିଭାଷଣ ଉପରେ ନିହାତି ଭାବରେ ନଜର ରହିବ। ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।